କଟକ ବାରଙ୍ଗ ଅଞ୍ଚଳରେ ବିପଜ୍ଜନକ ରଜଦୋଳି। ଉପରେ ଯାଉଛି ଟ୍ରେନ୍, ତଳେ ରହିଛି ଗଭୀର କେନାଲ, ମଝିରେ ଜୀବନକୁ ବାଜିରେ ଲଗାଇ ଦୋଳି ଖେଳୁଛନ୍ତି ପିଲାଏ। ଘଟଣାସ୍ଥଳରେ ପହଞ୍ଚି ଜିଆରପିର ତଦନ୍ତ ଆରମ୍ଭ। କାଲି ନେଇଥିଲେ ଲାଞ୍ଚ, ଆଜି ଚାକିରିରୁ ବିଦା। ଲାଞ୍ଚ ନେବା ଅଭିଯୋଗରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବହିଷ୍କୃତ। ଦୁଇ ହୋମଗାର୍ଡ ମଧ୍ୟ କାର୍ଯ୍ୟରୁ ଅନ୍ତର। ଜବତ ମୋବାଇଲ ଫେରାଇବାକୁ ନେଉଥିଲେ 20,000 ଟଙ୍କା ଲାଞ୍ଚ। ଝାରସୁଗୁଡ଼ା ଜେଲ୍ରେ ପୋଲିସର ବଡ଼ ଧରଣର ରେଡ୍। ଚଢ଼ାଉରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ ସମେତ ଆପତ୍ତିଜନକ ସାମଗ୍ରୀ ଜବତ। ନିଶା ସେବନ ଚାଲିଥିବା ଅଭିଯୋଗରେ ହୋଇଥିଲା ରେଡ୍। ଜେଲ୍କୁ କେମିତି ଆସୁଛି ମାଦକ ସାମଗ୍ରୀ, ଚାଲିଛି ତନାଘନା। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ। ଦୀର୍ଘ 8 ଦିନ ପରେ ମୁହଁ ଖୋଲିଲେ ମହାକାଳପଡ଼ା ବିଡିଓ। କହିଲେ, ମନା କରିବା ସତ୍ତ୍ୱେ ସରପଞ୍ଚ କରିଥିଲେ ଭିଡିଓ ରେକର୍ଡିଂ। ବିନା ଅନୁମତିରେ ଚାମ୍ବରକୁ ପଶିଥିଲେ କିଛି ଲୋକେ। ଚାମେଲିଙ୍କର କୌଣସି ବିଲ୍ ପେଣ୍ଡିଂ ନାହିଁ କହିଲେ ବିଡିଓ। ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ଦେବଗଡ଼ ଗୁଣ୍ଡରିପୋଷି କଲୋନୀ ସାହିରେ ଘଟିଛି ହତ୍ୟାକାଣ୍ଡ। ପୂର୍ବ ଗଣ୍ଡଗୋଳରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ପାଣି ଯୋଗାଣକୁ ନେଇ ଗଣ୍ଡଗୋଳରୁ ଛୁରାମାଡ଼ ପରେ ଗଲା ଜୀବନ। ଅନୁଗୁଳରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଅନୁଗୁଳ ପୋଲିସର ଏନକାଉଣ୍ଟର। ହଣ୍ଡପା ଜଙ୍ଗଲରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗୁରୁତର ଦୁଇ ଲୁଟେରାଙ୍କୁ କଟକ ସ୍ଥାନାନ୍ତର। ତାଳଚେର ଏକ ସୁନା ଦୋକାନରୁ କରିଥିଲେ ଚୋରି। ମୟୂରଭଞ୍ଜ ବାରିପଦାରେ ବୃହତ୍କାୟ ଜୀବାଶ୍ମ ଠାବ। 15 ନିୟୁତ ବର୍ଷ ତଳର ବିଶାଳକାୟ ସାର୍କ ମାଛର ଜୀବାଶ୍ମ ଅନୁମାନ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରଫେସରଙ୍କ ସର୍ବେକ୍ଷଣ ବେଳେ ହେଲା ଠାବ। ଜୀବାଶ୍ମର ପ୍ରକୃତ ତଥ୍ୟ ନେଇ ବିଶେଷଜ୍ଞଙ୍କର ନିଆଯାଉଛି ମତ। ଚଳିତ ମାସ ଶେଷ ଆଡ଼କୁ ଲଘୁଚାପ ସମ୍ଭାବନା। ଆସନ୍ତା 24ରୁ 25 ତାରିଖ ଆଡ଼କୁ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ଆଶଙ୍କା। ପ୍ରଭାବରେ ବର୍ଷା ପରିମାଣ ବୃଦ୍ଧି ଆକଳନ।